ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ଜାତୀୟ ଜୀବନ ପ୍ରବନ୍ଧର ସରଳାର୍ଥ ଆଲୋଚନା କରିବା, ଯାହାର ପ୍ରାବନ୍ଧିକ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ସେହି ସମ୍ପର୍କରେ ଆମେ ଆଲୋଚନା କରିବା। ଦେଖ, ପ୍ରଥମ ସରଳାର୍ଥ ହେଲା, ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକେ ବା ଜାତିର ଲୋକେ ତହିଁର ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ଲେଖିଦେବ ଉତ୍ତର, ଜାତିର ମୂଲ୍ୟ ଡ୍ୟାସ୍ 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 ଦେଇକି ସନ୍ଦେହ ନାହିଁ। ତାପରେ ଲେଖିବ, ଉକ୍ତ ଗଦ୍ୟାଂଶଟି ପ୍ରାବନ୍ଧିକ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ରଚିତ ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧରୁ ଆନିତ। ଜାତିର ମୂଲ୍ୟ ବଢ଼ିଲେ ଜାତିର ଲୋକେ ତହିଁର ସୁଫଳ ଭୋଗ କରିବେ, ତାହା ଏଠାରେ ପ୍ରାବନ୍ଧିକ ଦୃଷ୍ଟାନ୍ତ ମାଧ୍ୟମରେ ପ୍ରମାଣିତ କରିଛନ୍ତି। ନେକ୍ସଟ ବର୍ଣ୍ଣନାରେ ଲେଖିବ, ପ୍ରତିଟି ମାନବ ହୃଦୟରେ ଜାତୀୟ ଜୀବନର ଭାବ ନିହିତ ଅଛି। କେହି ଜଣେ ଓଡ଼ିଆ ଜାତିକୁ ଗାଳି ଦେଲେ ମନରେ ସୃଷ୍ଟି ହେଉଥିବା କ୍ରୋଧ ହିଁ ଜାତୀୟ ଜୀବନର ସ୍ପଷ୍ଟ ପ୍ରତିଫଳନ। ସୁତରାଂ ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଉଚିତ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ସର୍ବପ୍ରଥମେ କରୁଥିବା କାର୍ଯ୍ୟ ଦ୍ୱାରା ଜାତିର ନିନ୍ଦା ହେବ କି ନାହିଁ, ମିଥ୍ୟାବାଦୀ ହେଲେ କିମ୍ବା ଖୋସାମତ କଲେ ସେହି ନିନ୍ଦାରେ ଜାତି ଭାଗି ହେବେ କି ନାହିଁ, ଜଣେ କହୁଥିବା କୁବାକ୍ୟର ପ୍ରତ୍ୟୁତ୍ତର ଦେଲେ ଜାତିର ଗୌରବ ବୃଦ୍ଧି ହେବ କି ନାହିଁ, ନିଜକୁ ଏହି ପ୍ରଶ୍ନ ପଚାରିବା ଆବଶ୍ୟକ। କାରଣ ଜାତିର ମାନ ବୃଦ୍ଧି ହେଲେ ଜଗତର ଚକ୍ଷୁରେ ସେ ଜାତିର ମୂଲ୍ୟ ବୃଦ୍ଧି ହୋଇଥାଏ। ସେଥିପାଇଁ ପ୍ରାବନ୍ଧିକ ଜାପାନ ଜାତିର ଉଦାହରଣ ଦେଇ ଆମମାନଙ୍କୁ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଲାଷ୍ଟ ଲେଖିବ, ବାସ୍ତବିକ ଲେଖକଙ୍କ ଆଲୋଚନାଟି ଯଥାର୍ଥ ହୋଇଛି। ଆଉ ଏକ ସରଳାର୍ଥ ଦେଖ, ସବୁ ବ୍ୟକ୍ତି ଓ ସବୁ ଜାତିଙ୍କଠାରେ ଅନୁକରଣ କରିବା ଯୋଗ୍ୟ ଅନେକ ଗୁଡ଼ିଏ ଗୁଣ ଅଛି। ଉତ୍ତର ଲେଖିବ, ସବୁ ବ୍ୟକ୍ତି ଡଟ୍ ଡଟ୍ ଦେଇକି ଗୁଣ ଅଛି। ଉକ୍ତ ଗଦ୍ୟାଂଶଟି ପ୍ରାବନ୍ଧିକ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ରଚିତ ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧରୁ ଆନିତ। ଏଠାରେ ପ୍ରାବନ୍ଧିକ ପ୍ରତ୍ୟେକ ବ୍ୟକ୍ତି ତଥା ଜାତିଙ୍କଠାରେ ନିହିତ ଥିବା ସୁଗୁଣ ସମ୍ପର୍କରେ ଆଲୋଚନା କରିଛନ୍ତି। ବର୍ଣ୍ଣନା ଲେଖିବ, ସୂର୍ଯ୍ୟ ନିର୍ବିକାର ଭାବରେ ପ୍ରତ୍ୟେକ ସ୍ଥାନରେ ନିଜର କିରଣ ବିତରଣ କରନ୍ତି। ସମୁଦ୍ରର ଲୁଣି ପାଣିରେ, ମିଶ୍ରି ସରବତରେ, ନର୍ଦ୍ଦମାର ପାଣିରେ, ସବୁଠାରେ ତାଙ୍କର କିରଣ ପଡ଼ି ବିଶୁଦ୍ଧ ଜଳତକ ଟାଣିନିଏ ଏବଂ ସେଗୁଡ଼ିକୁ ପୁନର୍ବାର ପୃଥିବୀରେ ସେଚନ କରେ। ସେହିପରି ପ୍ରତ୍ୟେକ ବ୍ୟକ୍ତି ବା ଜାତି ନିକଟରେ ସନ୍ନିହିତ ଥିବା ଗୁଣଗୁଡ଼ିକୁ ଶିକ୍ଷା କରିବା ପାଇଁ ଗୋଟିଏ ଆଖିକୁ ବନ୍ଦ କରିବା ଓ ଅନ୍ୟ ଆଖିକୁ ଖୋଲା ରଖିବା, ବନ୍ଦ ଆଖିରେ ଅନ୍ୟର ଦୋଷତକ ଦେଖିବା ଓ ଖୋଲା ଆଖିରେ ଅନ୍ୟର ଗୁଣଗୁଡ଼ିକ ନିରୀକ୍ଷଣ କରିବା ଶିକ୍ଷା କରିବା ଉଚିତ। ଏହିପରି ଭାବରେ ଅନୁକରଣ ଯୋଗ୍ୟ ଗୁଣଗୁଡ଼ିକୁ ଗ୍ରହଣ କରିବା ପାଇଁ ପ୍ରାବନ୍ଧିକ ଆହ୍ୱାନ ଦେଇଛନ୍ତି। ଲାଷ୍ଟ ଲେଖିବ, ବାସ୍ତବିକ ଲେଖକଙ୍କ ବର୍ଣ୍ଣନା ଯୁକ୍ତିଯୁକ୍ତ ହେଇଛି। ଆମେ ପରବର୍ତ୍ତୀ ସରଳାର୍ଥ ଲଙ୍ଗ କ୍ୱେଶ୍ଚନ୍ ଆମର ଗୁଗୁଲ୍ ମିଟ୍ କ୍ଲାସ୍ରେ ପୁଣି ଆଲୋଚନା କରିବା।